ଭଦ୍ରକରେ ବହୁତ ସାରା ମନ୍ଦିର ଅଛି, ଯେମିତି କି ଭଦ୍ରକ କହିଲେ ମା ଭଦ୍ରକାଳୀଙ୍କର ମନ୍ଦିରକୁ ବୁଝାଏ। ଏମିତି ବି ଭଦ୍ରକରେ ଗୋଟେ ମନ୍ଦିର ଅଛି ଯୋଉଟାକୁ ଭଦ୍ରକ ଟାଉନ ବାହାରେ ଯୋଉ ଲୋକମାନେ ରହୁଛନ୍ତି ସେମାନେ ଭାବନ୍ତି କି ଏଇଟା ହଉଛି ମା ଭଦ୍ରକାଳୀଙ୍କର ମନ୍ଦିର, ବଟ୍ ସେଇଟା ମା ଭଦ୍ରକାଳୀଙ୍କର ମନ୍ଦିର ନୁହଁ, ଯୋଉଟା କି ନୂଆ ବସଷ୍ଟାଣ୍ଡ ଉପରେ ଅଛି। ତ ସେଇଟା ହଉଛି ଆକ୍ଚୁଆଲି ମା ଦକ୍ଷିଣକାଳୀଙ୍କର ମନ୍ଦିର। ଚାଲନ୍ତୁ ଆଜି ଆମେ ସେଇ ଜାଗାକୁ ବୁଲିବା ପାଇଁ ଯିବା, ପ୍ଲସ୍ କିଛିଟା ସିନେମାଟିକ ଭିଡିଓ ବି ବନେଇବା, ଆଉ ଯୋଉଟା କି ଭଦ୍ରକର ସବୁଠାରୁ ସୁନ୍ଦର ମନ୍ଦିର କହିଲେ ଚଳେ। ଆଉ ଗୋଟେ କଥା ହେଲା କି ଯୋଉମାନେ ଜାଣିଛନ୍ତି ମନ୍ଦିର ବିଷୟରେ ସେମାନେ ଆସି ପ୍ଲିଜ ଦୟାକରି କେହି ଫାଲତୁ ବକବାସ କରିବନି। ଯଦି ଭିଡିଓରେ ଭଲ ନ ଲାଗିବ ତାହେଲେ ଆପଣମାନେ ସ୍କିପ୍ କରିପାରିବେ। ଆଉ ଭିଡିଓଟା ମୁଁ ଏଇ ଇଣ୍ଟେନସନରେ ବନେଇଛି କି ବହୁତ ସାରା ଲୋକ ଅଛନ୍ତି ଯୋଉମାନେ କି ଠିକ ଭାବରେ ଜାଣିନାହାନ୍ତି କି କୋଉଟା ଭଦ୍ରକାଳୀ, କୋଉଟା ଦକ୍ଷିଣକାଳୀ। ମୁଁ ସେଥିପାଇଁ ଭିଡିଓ ବନଉଛି। ଦୟାକରି ସେମିତି କାମ କେହି ବି କରିବେନି। ଏଇଟା ହେଲା ଭଦ୍ରକ ନୂଆ ବସଷ୍ଟାଣ୍ଡ, ଆଉ ଏଇଟା ହେଲା ଭଦ୍ରକ ନୂଆ ବସଷ୍ଟାଣ୍ଡରୁ ଶନି ମନ୍ଦିରକୁ ରାସ୍ତା। ତ ଏଇ ରାସ୍ତାରେ ଆମକୁ 200-250 ମିଟର ଆଗକୁ ଗଲେ ଲେଫ୍ଟ ସାଇଡରେ ଜଷ୍ଟ ପଡିବ ମା ଦକ୍ଷିଣକାଳୀଙ୍କର ମନ୍ଦିର। ଆମେ ଆସି ମା ଦକ୍ଷିଣକାଳୀଙ୍କର ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛୁ।